ପ୍ରଥମ କରିକି ତ ତମେ ଜାଣିଥିବ, କୌଣସି ଟ୍ରାନ୍ସଜେଣ୍ଡରମାନଙ୍କୁ ଆକ୍ସେପ୍ଟ କରିବାଟା ବହୁତ ମୁସ୍କିଲ ହେଇଥାଏ। ଏବେ ତ ଜଜମେଣ୍ଟ ପରେ ତ ବହୁତ ପୁଅ ଅଛନ୍ତି, ଏମିତି ଆକ୍ସେପ୍ଟ କରୁଛନ୍ତି। ମୁଁ ବି ମଧ୍ୟ ରିଲେସନସିପ୍ରେ ଜଣଙ୍କ ସହିତ ଅଛି, ମଧ୍ୟ ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁଛି।
ଛୋଟ ପିଲାମାନେ ତମକୁ ଦିଦି ଡାକିଲେ ଖୁସି ଲାଗେ ନା ମା ଡାକିଲେ ଖୁସି ଲାଗେ?
ନା, ଛୋଟ ପିଲାମାନେ ମୋତେ ମା ଡାକିଲେ ଭାରି ଭଲ ଲାଗେ। କାହିଁକି ନା ପ୍ରଥମ କରିକି ଯେତେବେଳେ ମା ନ ହେଇପାରି, ମା ଶବ୍ଦଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ମୁଁ ସିନା ମା ହେଇପାରିଲିନି, ଅନେକ ପିଲା ମୋତେ ମା ଡାକୁଛନ୍ତି। ତାଙ୍କଠୁ ବଡ଼ ଆଉ ପିଲା ଜନ୍ମ କରିବାର କିଛି ନଥାଏ। ଆଜିକାଲି ଜାଣିଥିବ, ପିଲା ଜନ୍ମ କରିକି ଯେତିକି ନେଉଛନ୍ତି, ଯଦି ପିଲା ଆଡ଼ପ୍ଟ କରିବ ସେ ତାଠୁ 3 ଗୁଣା ଅଧିକ ହେଉଛନ୍ତି। ତେଣୁକରି ମୋ ପାଖରେ ମୋ ସାଇ ଅଛି, ମୋ ଗେଲି ଅଛି, ମୋର ଆଉ ଗୋଟେ ସାଇ ଅଛି, ମୋର ଆଉ ଗୋଟେ ଝିଅ ଅଛି ପଦ୍ମିନୀ ଆଉ କାଜଲ, ସମସ୍ତେ ଅଛନ୍ତି। ତାଙ୍କ ଛଡ଼ା ଆଉ କିଛି ଦରକାର ନାହିଁ। Happy birthday to you, Sai.
Happy birthday to you.
ପ୍ରଥମ କରିକି ଆଜି ଫାଷ୍ଟ କରିକି ମୁଁ ସାଇର ଜନ୍ମଦିନ ପାଳନ କଲି। ଏମିତି କରିବି ବୋଲି କେବେ ବି ଆଶା କରିନଥିଲି। ଏଇଟା ମୋ ଲାଇଫ୍ରେ ପ୍ରଥମ କରିକି ହେଲା। ଆଉ ଆଗକୁ ମଧ୍ୟ ବଞ୍ଚିଥିବି ଯେତିକି ଦିନ, ସାଇର ଜନ୍ମଦିନ କ'ଣ, ସବୁ କାମରେ ମୁଁ ଠିଆ ହେବି।
ଓକେ, ସାଇର ଜନ୍ମଦିନ ଜାଣିଥିଲ ନା ସିଏ କହିଲା ତମକୁ?
ନା, ସାଇଙ୍କର ଜନ୍ମଦିନ ମୁଁ ଜାଣିନଥିଲି। ଷ୍ଟାଟସ୍ ଦେଖିଲା ପରେ ମୁଁ ଜାଣିଲି ଯେ ସାଇର ଜନ୍ମଦିନ ବୋଲି। ମୁଁ ଆସିକି ପହଞ୍ଚିଲି।
ସେଦିନ ପ୍ରଥମ ଥର ପାଇଁ ଦେଖିଥିଲି ଦିଦିଙ୍କୁ। ଦିଦି ବହୁତ ଭଲ ଥିଲେ। ସିଏ ହିଁ ମୋତେ ଆଣିକି ଘରେ ଠିକ୍ ଜାଗାରେ ପହଞ୍ଚେଇଥିଲେ। ତାପରେ ଆଜି ବି ବହୁତ ଧନ୍ୟବାଦ ଦେବି ତାଙ୍କୁ, ସିଏ ଆସିଲେ ମୋ ଜନ୍ମଦିନରେ ପାଳନ କରିବା ପାଇଁ। ଗିଫ୍ଟ ତାଙ୍କ ଆଶୀର୍ବାଦ ହିଁ ମୋ ପାଇଁ ଗିଫ୍ଟ।
ପ୍ରଥମ କରିକି ତ ତମେ ଜାଣିଥିବ, କୌଣସି ଟ୍ରାନ୍ସଜେଣ୍ଡରମାନଙ୍କୁ ଆକ୍ସେପ୍ଟ କରିବାଟା ବହୁତ ମୁସ୍କିଲ ହେଇଥାଏ। ଏବେ ତ ଜଜମେଣ୍ଟ ପରେ ତ ବହୁତ ପୁଅ ଅଛନ୍ତି, ଏମିତି ଆକ୍ସେପ୍ଟ କରୁଛନ୍ତି। ମୁଁ ବି ମଧ୍ୟ ରିଲେସନସିପ୍ରେ ଜଣଙ୍କ ସହିତ ଅଛି, ମଧ୍ୟ ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁଛି। ମୁଁ ତ ଯାହା ସହିତ ଅଛି, ତାଙ୍କ ଜୀବନ ସାରା ମୁଁ ତାଙ୍କରି ନାଁରେ ସିନ୍ଦୁର ଶଙ୍ଖା ପିନ୍ଧିଛି, ତାଙ୍କରି ସହିତ ରହିବି। ଆଚ୍ଛା।
କେବେ ମାନେ ସାଇ ବିଷୟରେ ତାକୁ ମାନେ?
ହଁ, ମୁଁ ସାଇ ବିଷୟରେ ମଧ୍ୟ କହିଥିଲି। ସାଇକି ମୁଁ ଏମିତି ପାଇଥିଲି ଆଉ ଏମିତି ଦେଖା ସାକ୍ଷାତ ହେଇଥିଲା। ସିଏ ମଧ୍ୟ କହିଥିଲେ ଆଉ କେଉଁଦିନ ଗୋଟେ ତାଙ୍କର ମୋର ଆସିକି ପହଞ୍ଚିବୁ। ସେଇ ସମୟ ତ ଆସିନି, ଆସିଲେ ମୁଁ ନିଶ୍ଚିନ୍ତ ପହଞ୍ଚିବି ତା ପାଖରେ।
ତଥାପି ପୂଜା, ୟା ଭିତରେ ଗୋଟେ ମନରେ ଦୁଃଖ ରହୁଥିବ ନା ନାଇଁ କି ଏଇଠି ଯେମିତି ଗେଲିକି ଦେଖୁଛ ତମେ, ତାଙ୍କ ଭାଇକି ବି ଦେଖିଲ, ତମର ବି ଇଚ୍ଛା ଥିବ, ମାନେ ହଉଥିବ କି ଏମିତି ଦୁଇଟି ସନ୍ତାନ ତମର ବି ହେଇଥାନ୍ତା। ଏଇ କଥାକୁ ନେଇକି କେତେ ମନ ଦୁଃଖ ହୁଏ ଆଉ କେମିତି ମନକୁ ବୁଝାଅ?
ପ୍ରଥମ କରି ଶୁଣନ୍ତୁ, ମୁଁ ତ ଜାଣିଛି ଯେ ମୁଁ କେବେ ମା ହେଇପାରିବିନି, କିନ୍ତୁ ମା ନ ହେଇପାରିଲେ ବି ବହୁତ ସାରା ପିଲା ମୋତେ ମା ଡାକନ୍ତି ଆଉ ବହୁତ ସାରା ଲୋକ ମଧ୍ୟ ମୋତେ ମାଆର ପରିଚିତ ଦେଇକି ବଞ୍ଚେଇଛନ୍ତି। ଆଉ ମୁଁ ସିନା ମା ହେଇପାରିଲିନି, ଅନେକ ପିଲା ମୋତେ ମା ଡାକୁଛନ୍ତି। ତାଙ୍କଠୁ ବଡ଼ ଆଉ ପିଲା ଜନ୍ମ କରିବାର କିଛି ନଥାଏ। ଆଜିକାଲି ଜାଣିଥିବ, ପିଲା ଜନ୍ମ କରିକି ଯେତିକି ନେଉଛନ୍ତି, ଯଦି ପିଲା ଆଡ଼ପ୍ଟ କରିବ ସେ ତାଠୁ 3 ଗୁଣା ଅଧିକ ହେଉଛନ୍ତି। ତେଣୁକରି ମୋ ପାଖରେ ମୋ ସାଇ ଅଛି, ମୋ ଗେଲି ଅଛି, ମୋର ଆଉ ଗୋଟେ ସାଇ ଅଛି, ମୋର ଆଉ ଗୋଟେ ଝିଅ ଅଛି ପଦ୍ମିନୀ ଆଉ କାଜଲ, ସମସ୍ତେ ଅଛନ୍ତି। ତାଙ୍କ ଛଡ଼ା ଆଉ କିଛି ଦରକାର ନାହିଁ।
ଆଚ୍ଛା, ଛୋଟ ପିଲାମାନେ ତମକୁ ଦିଦି ଡାକିଲେ ଖୁସି ଲାଗେ ନା ମା ଡାକିଲେ ଖୁସି ଲାଗେ?
ନା, ଛୋଟ ପିଲାମାନେ ମୋତେ ମା ଡାକିଲେ ଭାରି ଭଲ ଲାଗେ। କାହିଁକି ନା ପ୍ରଥମ କରିକି ଯେତେବେଳେ ମା ନ ହେଇପାରି, ମା ଶବ୍ଦଟା ସମସ୍ତଙ୍କ ଭାଗ୍ୟରେ ନଥାଏ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯେତେବେଳେ ଅଛି, ଆମ ପାଇଁ ସବୁ ପିଲା ମା ଡାକୁଛନ୍ତି ଆଉ ସବୁ ଲୋକ ମଧ୍ୟ ମା ପାଇଁ ଆଶୀର୍ବାଦ ନେଉଛନ୍ତି। ହଁ, ମୁଁ ମଧ୍ୟ ଏମିତି ଦିନେ ଛୁଆ ହେଇଥିଲି। ମୋ ବାପା ମା ବି କେତେ ସ୍ୱପ୍ନ ଦେଖିଥିଲେ ମୋ ପାଇଁ ନେଇକି, କିନ୍ତୁ ମୁଁ ସେଇ ସ୍ୱପ୍ନଟାକୁ କେବେ ସାକାର କରିପାରିଲିନି। ଏଇଟା ଗୋଟେ ଦୁଃଖ। ଆଉ ଗୋଟେ କଥା, ଏଇ ପିଲାମାନଙ୍କୁ ଦେଖିକି ମୁଁ ସାରା ଜୀବନ କାଟିଦେବାକୁ ମୋର ଆଶା ଓ ବିଶ୍ୱାସ ଅଛି।
ବାପା ମା କ'ଣ ସ୍ୱପ୍ନ ଦେଖିଥିଲେ ଯେ ତମେ ସାକାର
ବାପା ମା ପ୍ରଥମ କରିକି ତ ଦେଖିଥିଲେ, ଯେତେବେଳେ ମୁଁ ତାଙ୍କ ଘରେ ଜନ୍ମ ହେଇଥିଲି, ଆମର ଦୁଇ ଭଉଣୀରେ ମୁଁ ଗୋଟେ ବୋଲି ଭାଇ ଜନ୍ମ ହେଇଥିଲି। ତାପରେ ମୁଁ ଯେତେବେଳେ ଜାଣିଲି ଯେ ମୁଁ ଏକା ନୁହଁ, ମୋ ପରି ବହୁତ କିନ୍ନର ସଂଘରେ ବହୁତ ଅଛନ୍ତି, ସେଥିପାଇଁ ମୁଁ ପଳେଇ ଆସିଥିଲି। ମୋର ଗୁରୁ ଯିଏ ମୀରା ପରିଡ଼ା ଆଉ ସାଧନା ମିଶ୍ର, ତାଙ୍କୁ ବି ଏଇଠୁ ମୋର ଅଶେଷ ଅଶେଷ ପ୍ରଣାମ। ସିଏ ମଧ୍ୟ ତାଙ୍କ ପାଖକୁ ମୁଁ ଆସିକି ପହଞ୍ଚିକି ଆଜି ଏଇ ଶାଢ଼ୀ ଆଉ ଦୁନିଆ ଭିତରେ ସବୁ ଜିନିଷ ଦେଖିବେ, ତାଙ୍କର ଆଶୀର୍ବାଦରୁ ମୁଁ ଦେଖିପାରିଲି। ଆମ ବାପା ମାଆଙ୍କର ଆଶୀର୍ବାଦ ଥିଲା ଯେ ମୋ ପୁଅ ବଡ଼ ହେଇକି ଆମ ପାଇଁ ଗୋଟେ ଭଲ ବୋହୂଟା ଆଣିବେ ବୋଲି, କିନ୍ତୁ ମୁଁ ସେଇଟାକୁ କେବେ ସାକାର କଲିନି। କିନ୍ତୁ ମୁଁ ତ ନିଜେ ଜାଣିଥିଲି ମୁଁ ଗୋଟେ ଝିଅ ବୋଲି, ମୁଁ କେମିତି କରିପାରିବି ସେ କାମଟା। ଆଜି ପର୍ଯ୍ୟନ୍ତ ତ କେହି ଓଡ଼ିଶା ଭିତରେ ଏମିତି ତ ଜାଣିଥିବ, ବହୁତ ସାରା କିନ୍ନରମାନଙ୍କୁ ଲୋକ ଜାଣନ୍ତି, କିନ୍ତୁ ନିଆରା କିନ୍ନର ରୂପରେ ମୁଁ ସାଇକି ନେଇକି ମୁଁ ପରିଚିତ ହେଇଛି। ଆଉ ମୁଁ ଏତିକି ତାକୁ ସାଇକି ଆଶୀର୍ବାଦ ଦେଉଛି, ତା ସକାଶେ ନେଇକି ସେଇ ସମଗ୍ର ଓଡ଼ିଶା ମୋତେ ଜାଣିଥିଲା ଆଉ ଏତେ ବଡ଼ ପରିବାର ପାଇଥିଲି, ଆଉ ସବୁଠୁ ଭଲ ମୋ ଭାଇଙ୍କି ପାଇଛି।
ଓକେ, ଏଇ ସାଇ କଥାକୁ ନେଇକି ତମ ଘରେ ତମକୁ କ'ଣ କୁହନ୍ତି?
ସାଇ କଥାକୁ ନେଇକି ଯେତେବେଳେ ମୁଁ ପାଇଥିଲି ସାଇକି, ବାପା ବୋଉ ବି କହିଥିଲେ ଆମେ ଦିନେ ଦେଖା ସାକ୍ଷାତ କରିବୁ, କିନ୍ତୁ ସମୟ ତ ମୋ ପାଖରେ ନଥିଲା। ମୁଁ ତାଙ୍କୁ କହିଥିଲି ଯେଉଁଦିନ ମୁଁ ଆସିବି ତାଙ୍କୁ କେତେବେଳେ ତୁମକୁ ଦେଖା ସାକ୍ଷାତ କରିବି। ବାପା ଜାଣିନଥିଲେ ଯେ ମୁଁ କେବେ ଏମିତି ବସିକି ମିଡ଼ିଆ ଆଗରେ ବସିକି କେବେ କଥା କହିବି, କିନ୍ତୁ ତାଙ୍କର ବହୁତ କିଛି ଆଶା ଥିଲା। ମୁଁ ସବୁ ଆଶା ତ ପୂରଣ କରିପାରିବିନି, ଯେତିକି ମୋ ଦ୍ୱାରା ହେବ ମୁଁ କରିପାରିବି।
ବାପା ମା କ'ଣ କହିଥିଲେ ଯେତେବେଳେ ତମେ ଏମିତି ଏଇ କାମଟି କରିଥିଲ?
ବାପା ମା' କହିଥିଲେ ଯେମିତି ତୁ ଆମଠୁ ଯାଇକି ପୁରୀରୁ ଭୁବନେଶ୍ୱରରେ ଯାଇକି ରହୁଛୁ ଅଲଗା ହେଇକିରି, ସେମିତି କାହା ବାପା ମାଆଙ୍କୁ ତୁ ଅଲଗା କରିବୁ ନାହିଁ। ଯାହାକୁ ବି ରଖିଛୁ ତାକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇକି ରଖିବୁ। ତାଙ୍କ ଆଶୀର୍ବାଦଟା ଆଉ ଆମ ଆଶୀର୍ବାଦଟା ସବୁବେଳେ ତୋ ଉପରେ ଅଛି।
ଆଚ୍ଛା, ଏବେ ସାଇର ପାଠ ପଢ଼ାପଢ଼ି କିଛି ବୁଝାବୁଝି କରୁଛ ନା ନାଇଁ କେବଳ ଜନ୍ମଦିନ ପାଉଛ?
ନାଇଁ, ମୁଁ ତ ମୋ ସାଇର ପାଠ ପଢ଼ାପଢ଼ି ବିଷୟରେ ମୁଁ ଟୋଟାଲି ବୁଝାବୁଝି କରୁନି, ମିଛ ବି କହିପାରିବିନି। ଭାଇ ଆଉ ଭାଉଜ ଅଛନ୍ତି, ଆଉ ତାଙ୍କ ଉପରେ ତ ବିଶ୍ୱାସ। ମୁଁ ଦେଖିବାଟା ମୋତେ ସମୟ ବହୁତ କମ୍। ଭାଉଜ ଭାଇ ତାଙ୍କର ସେ ଦେଖୁଛନ୍ତି।
ଓକେ, ସାଇ, କ'ଣ କହିବ, ପଢ଼ାପଢ଼ି କେମିତି ଚାଲିଛି ନା ଆଉ ରାଗ ଅଭିମାନ ଅଛି?
ନା, ଆଉ ନାହିଁ, ଠିକ୍ ଠାକ୍ ଚାଲିଛି ପଢ଼ାପଢ଼ି।
ଏବେ କୋଉ କ୍ଲାସରେ କ'ଣ ପଢୁଛ?
ଏବେ +2 ଫାର୍ଷ୍ଟ ଇୟର୍ କମର୍ସ।
କମର୍ସ ପଢୁଛ ନାଇଁ?
ପୂଜା ମା ତ ମୋ ଜନ୍ମଦିନରେ ସେ ଷ୍ଟାଟସ୍ ଦେଖିକି ତା ୱିଶ୍ ବି ମୋତେ କରିଥିଲେ। ସେ କହିଥିଲେ ଯେ ତାଙ୍କ ଦେହ ଭଲ ନାହିଁ, ସେ ଆସିବେ ରବିବାର ଦିନ କେକ୍ କାଟିବା ପାଇଁ। ଆଜି ବି ସେ ଆସିଲେ, ତ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣେଇବି। ଆଉ କେକ୍ ନେଇକି ମୋ ପାଇଁ ଏତେ ଦୂର ଆସିଲେ, କେକ୍ ବି କାଟିଲେ, ବହୁତ ଖୁସି ଲାଗିଲା ତାଙ୍କ ପାଇଁ।
ଯେତେବେଳେ ତମ ସାଙ୍ଗମାନେ ପଚାରନ୍ତି ଯେ ଏଇ ପୂଜା ଜଣକ କିଏ, ତମେ ତାଙ୍କୁ କ'ଣ ବୋଲି କୁହ?
ମୁଁ କହେ ଯେ ଇଏ ମୋର ପିଇସି ବି ହେବେ, ଦିଦି ବି ମୁଁ ତାଙ୍କୁ ଡାକୁଛି, ମା ବି ହେବେ।
ମାନେ ସାଙ୍ଗମାନେ ଥଟ୍ଟା ମଜା କରନ୍ତି?
ନା।
ଏମିତି କେବେ ସାଙ୍ଗମାନେ ପଚାରିନାହାନ୍ତି ଯେ ତୁ ଗଲୁ କ'ଣ କଲୁ କ'ଣ ନାହିଁ, ଏତେ ମିଡ଼ିଆରେ ତୋର ନାଁରେ ବାଜୁଛି, ଏମିତି କିଛି କହିନାହାନ୍ତି ସାଙ୍ଗମାନେ?
ପଚାରନ୍ତି, କୁହନ୍ତି ତୁ ଫେମସ୍ ହେଇଗଲୁ, ପଳେଇ ଯାଇକି ଗୋଟେ।
ସେଇଠୁ ତମେ ତାଙ୍କୁ କ'ଣ କୁହ?
ମୁଁ କହିଲି ହଁ, ପଳେଇଲି ଯଦି ଫେମସ୍ ହେଲି ଆଉ।
ଓ, ମାନେ ଆଉ ଯୁକ୍ତିତର୍କ କରୁନ?
ନା।
ନାଇଁ? ହଉ, କ'ଣ ହବ ବଡ଼ ହେଲେ, ଇଚ୍ଛା କ'ଣ ଅଛି?
Chartered accountant.